ନମସ୍କାର ଦର୍ଶକ ବନ୍ଧୁ, ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ବା ଓଷା ପାଳନ କଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଗତକାଲି ସରିଯାଇଛି ଓଡ଼ିଆ ରୀତିନୀତି ନିୟମ ଅନୁସାରେ ପାଳନ କରୁଥିବା ସାବିତ୍ରୀ ବ୍ରତ ବା ଓଷା। ଏହି ସାବିତ୍ରୀ ବ୍ରତ ବା ଓଷା ଅନୁସାରେ ବିବାହିତା ସମସ୍ତ ନାରୀ ବା ସ୍ତ୍ରୀମାନେ ନିଜ ନିଜ ସ୍ୱାମୀଙ୍କର ମଙ୍ଗଳ ବା ଆୟୁଷ ଦୀର୍ଘାୟୁ ନିମନ୍ତେ ପାଳନ କରିଥାନ୍ତି। ତା ସହିତ ଏହା ଆମ ଓଡ଼ିଶାର ପରମ୍ପରା ଅଟେ। ଏହା ଆମ ଓଡ଼ିଶାର ଓଡ଼ିଆ ବୋହୂମାନେ ପାଳନ କରିଥାନ୍ତି। ତେବେ କିପରି ପାଳନ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାବିତ୍ରୀ ବ୍ରତ ବା ଓଷା, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆସନ୍ତୁ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ବିବାଦ ବା ପାରିବାରିକ କଳହକୁ ନେଇ ବା ସମ୍ପର୍କକୁ ନେଇ ଅଲଗା ରହୁଥିବାର ବର୍ଷା ଏବଂ ଅନୁଭବ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। କିନ୍ତୁ ବର୍ଷା ଅଲଗା ହେବାକୁ ଚାହୁଁନାହାନ୍ତି। ତଥାପି ଦୁହେଁ ପରସ୍ପର ଅଲଗା ରହିବା ସତ୍ତ୍ୱେ ବି ବର୍ଷା ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ନିଜେ ଉପବାସ ରହିବା ସହିତ ମନ୍ଦିର ଯାଇଥିବାର ନଜର ଆସିଛନ୍ତି, ଯାହାକି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତା ସହିତ ସାବିତ୍ରୀ ବ୍ରତଟିକୁ ରୀତିନୀତି ନିୟମ ଅନୁସାରେ ମଧ୍ୟ ପାଳନ କରିଛନ୍ତି। ସମାଜ ସେବାରେ ବର୍ତ୍ତମାନ ବ୍ୟସ୍ତ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ ବର୍ଷା ଏବଂ ଅନୁଭବଙ୍କ ଏହି ଦୁଇ ଯୋଡ଼ିକୁ ନେଇ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।